ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ବାଂଲାଦେଶରେ ହିଂସା ପରେ ଓଡ଼ିଶାରେ ପ୍ରତିକ୍ରିୟା। ସନ୍ଦେହରେ ଫେରିବାଲା, କବାଡ଼ି ବାଲା ଏବଂ ବୁଲା ବିକାଳି। ତେବେ ରାଜ୍ୟର କିଛି ଜିଲ୍ଲାରେ ସନ୍ଦିଗ୍ଧଙ୍କ ପରିଚୟ ପତ୍ର ଯାଞ୍ଚ ପୋଲିସର ଜିମା। ମମତା ବାନାର୍ଜୀଙ୍କ ଉଦ୍ବେଗ, ବଙ୍ଗ ଲୋକଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ମୋହନ ମାଝୀଙ୍କ ସହ କଥାବାର୍ତ୍ତା। ସନ୍ଦେହରେ ବିଜେଡି ସାଂସଦ ସୁଜିତ କୁମାର। ମମତା ମହନ୍ତଙ୍କ ରାସ୍ତାରେ ଯାଉଛନ୍ତି କି ବିଜେଡିର ରାଜ୍ୟସଭା ସାଂସଦ? ରେଳ ପ୍ରକଳ୍ପ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଶଂସା ପରେ ଚର୍ଚ୍ଚାରେ ସୁଜିତ। ହାଲୁକା ଭାବେ ନେଲା ବିଜେଡି, ବିଜେପି କହିଲା କିଏ ଆସିବେ, ଚାଲିଛି ଅଙ୍କକଷା। ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରୁ ବାହାରିଲା ସୋରୁମ୍ ଭଳି ଜୁଏଲାରୀ। 8 ହୀରାହାର ସହ ମାଳ ମାଳ ସୁନାହାର ଦେଖି ଭିଜିଲାନ୍ସ ଦଳକା। ମର୍ସିଡିଜ୍ କାର ବି ସିଜ୍। ଭୁବନେଶ୍ୱର, କଟକ, ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ରେଡ୍। ଆଳୁକୁ ନେଇ ଅଜବ ଖବର। କୋଲକାତାରୁ ପାରାଦୀପ ଯାତ୍ରୀବାହୀ ବସ୍ରେ ଆସୁଥିଲା ଆଳୁ। ଜାଣିପାରି ପିଛା କଲା ପଶ୍ଚିମବଙ୍ଗ ପୋଲିସ। ବାଟରେ ବସ୍ ଅଟକାଇ କାଢ଼ି ନେଇଗଲା 70 ବସ୍ତା ଆଳୁ। ସାମ୍ନାକୁ ଆସିଲେ ରସିକ ପ୍ରେମିକ ସତ୍ୟଜିତଙ୍କ ରହସ୍ୟମୟୀ ପ୍ରେମିକା। କ୍ୟାପିଟାଲ ଥାନାରେ ହାଜର ପରେ ପୋଲିସର ଜେରା। କାହିଁକି ସତ୍ୟଜିତଙ୍କ ଆକାଉଣ୍ଟକୁ ପଠାଇଥିଲେ 10 ଲକ୍ଷ, ଚାଲିଛି ତନାଘନା। ଡିସିପି କହିଲେ କରାଯିବ ମୁହାଁମୁହିଁ ଜେରା। ଓଡ଼ିଶାରେ ସଡ଼କ ପରିବହନକୁ ନେଇ ବଡ଼ ପ୍ଲାନ୍। କାଲି ଦିଲ୍ଲୀରେ କୋଷ୍ଟାଲ ହାଇୱେକୁ ନେଇ ବୈଠକ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋକସରେ ଉପକୂଳ ରାଜପଥ। ସେପଟେ ରାଜ୍ୟସଭା ପ୍ରାର୍ଥୀ ଚୟନ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ମୁଖିଆ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଖବରକୁ ଆସିବା। ବାଂଲାଦେଶରେ ଲାଗିଥିବା ରାଜନୈତିକ ହିଂସା ଭିତରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଥିବାରୁ ଓଡ଼ିଶାରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ରାଜ୍ୟର କିଛି ଜିଲ୍ଲାରେ ବାଂଲାଦେଶୀ ସନ୍ଦେହରେ ଫେରିବାଲା, କବାଡ଼ିବାଲା, ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ଲୋକଙ୍କୁ ସ୍ଥାନୀୟ ଲୋକେ ପଚରାଉଚରା କରୁଛନ୍ତି। ଏମିତିକି ସନ୍ଦେହରେ ପୋଲିସର ଜିମା ବି ଦେଉଛନ୍ତି। ଯାଞ୍ଚ ବେଳେ ସନ୍ଦିଗ୍ଧମାନେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଥିବା ପଶ୍ଚିମବଙ୍ଗ ଲୋକଙ୍କୁ ନିଜ ରାଜ୍ୟକୁ ଫେରାଇ ଦେବା ଦିଗରେ ଓଡ଼ିଶା ସରକାର ବ୍ୟବସ୍ଥା କରିବାକୁ ମମତା ଅନୁରୋଧ କରିଛନ୍ତି।
ବାଂଲାଦେଶରେ ଅସ୍ଥିରତା ଓ ହିନ୍ଦୁଙ୍କ ଉପରେ ଆକ୍ରମଣର ଏହା ହେଉଛି ଓଡ଼ିଶାରେ ପ୍ରଭାବ। ରାଜ୍ୟର ଚାରୋଟି ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ସମ୍ବଲପୁରରୁ ଏସବୁ ଘଟଣା ସାମ୍ନାକୁ ଆସିଛି। ଫେରିବାଲା, କବାଡ଼ିବାଲା, ସାଇକେଲରେ ବୁଲି ପ୍ଲାଷ୍ଟିକ୍ ଜିନିଷ ବିକ୍ରି କରୁଥିବା ଲୋକ, ଛକ ବଜାରରେ ଭିକ୍ଷା ମାଗୁଥିବା ବ୍ୟକ୍ତିଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଥିବାର ଖବର ସାମ୍ନାକୁ ଆସିଛି। ସେମାନଙ୍କୁ ଅଟକାଇ ପରିଚୟ ପତ୍ର ମାଗିବା ଆଉ ସେମାନେ ଭାରତର ନାଗରିକ କି ନୁହନ୍ତି ତାର ପ୍ରମାଣ ଦେବା ପାଇଁ ତାଗିଦ କରାଯିବା ଘଟଣା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର। ଗାଁ ଗାଁ ବୁଲି ସାଇକେଲ ଓ ବାଇକ୍ରେ ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ଫେରିବାଲାକୁ ଅଟକାଇବା ସହ ଆଧାର କାର୍ଡ ଏବଂ ଅନ୍ୟାନ୍ୟ ପରିଚୟ ପତ୍ର ଯାଞ୍ଚ କରୁଛନ୍ତି। ଉଦୟନଗର ହନୁମାନ ମନ୍ଦିର ନିକଟରେ ବଙ୍ଗଳାରେ କଥା କହୁଥିବା ଜଣେ ବ୍ୟକ୍ତିଙ୍କୁ ଅଟକାଇଥିଲେ। ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ଯାଞ୍ଚ କରିଥିଲେ। ତେବେ ନକଲି ଆଧାର କାର୍ଡ ସନ୍ଦେହ କରି ପୋଲିସରେ ଖବର ଦେଇଥିଲେ। ପୋଲିସ ପହଞ୍ଚି ବଙ୍ଗଭାଷୀ ବ୍ୟକ୍ତିଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ପରେ ଯାଞ୍ଚ କରି ଛାଡ଼ି ଦେଇଥିବା ସୂଚନା ମିଳିଛି।
ଏଠି ଅନୁପ୍ରବେଶକାରୀ ଆସିକି, ବାଂଲାଦେଶୀ ଅନୁପ୍ରବେଶକାରୀ ଆସି ମିଛ ମିଥ୍ୟା ଜାଲି ପେପର ମାଧ୍ୟମରେ ଆଧାର କାର୍ଡ଼ ଆଉ ପ୍ୟାନ୍, ତାଙ୍କର ଭୋଟର I card ଦେଖେଇ ଆମେ ମଧ୍ୟ ତର୍ଜମା କଲୁ ଏବଂ ଆଧାର କାର୍ଡ଼ର ଆମେ ତର୍ଜମା କଲୁ, ଏଇଟା ଫଲ୍ସ ଆସିଲା। ଆମେ ପୁଲିସକୁ ଜିମା ଦେଇଛୁ। ସଦର ଆଇଆଇସି କେନ୍ଦ୍ରାପଡ଼ା, ତାଙ୍କୁ ଆମେ ଜିମା ଦେଇଛୁ। ଏସ୍ପିଙ୍କ ସହିତ ମଧ୍ୟ କଥା ହେଇଛୁ ଆଉ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଆଶା ରଖିଛୁ। ଆଉ
हमारे अन्य अन्य सोर्स ରହୁଛି, मतलब इसका तो इंटेलिजेंस हमें गैदर କରିବାର ଅଛି। Language is not a problem. हमारा ଯେତେବେଳେ ଆମେ କିଛି ସସ୍ପିସିୟସ୍ ଲାଗିବ, पुलिस का यही काम ଅଛି, ଯଦି କିଛି ସସ୍ପିସିୟସ୍ ଲାଗିବ ତ ଆମେ ଭେରିଫାଏ କରିବୁ। कोई भी ଏମିତି ବିଲକୁଲ ଛୋଟିଆ ବି ଇସ୍ୟୁ ରହିବ, ଆମେ ସାଙ୍ଗେ ସାଙ୍ଗେ ଆମେ କେସ୍ करके लॉ ଅନୁସାର ଆମେ
ପୂର୍ବରୁ ଅନୁପ୍ରବେଶ କରିଛନ୍ତି ଏଠାରେ।
ଏମିତି वो नहीं, ଯଦି ଇନସିଡେଣ୍ଟ ଆସିବ ତ ଆମେ ଡାଇରେକ୍ଟଲି ଆମେ ଲ ଅନୁସାର ଆମେ କାର୍ଯ୍ୟ କରିବୁ।
ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଓ ରେଙ୍ଗାଲି ଥାନା ଅଞ୍ଚଳରେ କିଛି ଲୋକଙ୍କୁ ସ୍ଥାନୀୟ ଲୋକେ ବାଂଲାଦେଶୀ ସନ୍ଦେହରେ ଅଟକାଇଥିଲେ। ସେମାନେ ଭାରତୀୟ କି ନୁହନ୍ତି ତାର ପରିଚୟ ଜାଣିବା ପାଇଁ ତାଗିଦ କରିଥିଲେ।
ଏପରିକି ସେମାନଙ୍କ ପରିଚୟ ପତ୍ର ମଧ୍ୟ ମାଗିଥିଲେ, କିନ୍ତୁ ତାଙ୍କ ପାଖରେ ଥିବା ଡକ୍ୟୁମେଣ୍ଟରୁ ସ୍ପଷ୍ଟ ଭାବେ କିଛି ଜଣାପଡ଼ିନଥିଲା। ଏହାପରେ ସେମାନଙ୍କୁ ନେଇ ପୋଲିସରେ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଥାନାରେ ପୋଲିସ ସେମାନଙ୍କ ଆଧାର କାର୍ଡ ଯାଞ୍ଚ କରିବା ସହ ପଚରା ଉଚରା କରିଥିଲା। ସେପଟେ ଜଗତସିଂହପୁର ଓ ଯାଜପୁର ଜିଲ୍ଲାରେ ମଧ୍ୟ ଏଭଳି ସନ୍ଦିଗ୍ଧଙ୍କୁ ସ୍ଥାନୀୟ ଲୋକେ ଅଟକାଇ ପଚରା ଉଚରା କରୁଥିବା ଖବର ମିଳୁଛି।
ଓଡ଼ିଶାରେ ଏଭଳି ଘଟଣା ଘଟୁଥିବା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଥିବା ରିପୋର୍ଟ ହୋଇଛି। ବଡ଼ କଥା ହେଉଛି, ପଶ୍ଚିମବଙ୍ଗର ଲୋକଙ୍କୁ ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମମତା ବାନାର୍ଜୀ।
ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଓଡ଼ିଶାରେ କାମ କରୁଥିବା ପଶ୍ଚିମବଙ୍ଗ ଲୋକେ ଯଦି ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ ଆସିବାର ବ୍ୟବସ୍ଥା କରାଯାଉ। ସେପଟେ ଓଡ଼ିଶା ସରକାର ପୋଲିସକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଏଭଳି ଘଟଣା ଯେମିତି ନ ଘଟେ, ସେଥିପ୍ରତି ସଜାଗ ରହିବାକୁ କହିଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗ ଦାଦନ କଲ୍ୟାଣ ବୋର୍ଡ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର 18001030009 ନମ୍ବର ଜାରି କରାଯାଇଛି। ଯେଉଁମାନେ ଏଭଳି ସ୍ଥିତିର ସାମ୍ନା କରୁଛନ୍ତି, ସେମାନଙ୍କୁ ଏହି ନମ୍ବରରେ କଲ୍ କରିବା ପାଇଁ କୁହାଯାଇଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ଜଗତସିଂହପୁର ଶରତ ସାହୁ, ଯାଜପୁର ସୁଜିତ ମଲ୍ଲିକ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଜୀବନ ରକ୍ଷା ଚିନ୍ତା, ସୀମାରେ ଅନୁପ୍ରବେଶ ଅପେକ୍ଷାରେ ହଜାର ହଜାର ଲୋକ। ବାଂଲାଦେଶକୁ ଲାଗିଥିବା କୁଚବିହାର ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଭାରତ ବାଂଲାଦେଶ ସୀମାରେ ଥିବା ଏକ ଛୋଟ ନଈ ପାର ହୋଇ ଭାରତ ସୀମାକୁ ପଶି ଆସିବାକୁ ଅପେକ୍ଷା କରିଛନ୍ତି ହଜାର ହଜାର ଲୋକ। କିନ୍ତୁ ସୀମାରେ ସଜାଗ ରହିଥିବା ବିଏସ୍ଏଫ୍ ଯବାନମାନେ ଲୋକଙ୍କୁ ଅନୁରୋଧ କରୁଛନ୍ତି ନ ଆସିବା ପାଇଁ। ଭାରତକୁ ସାହାଯ୍ୟ ପାଇଁ କରୁଛନ୍ତି ଆକୁଳ ନିବେଦନ ବାଂଲାଦେଶର ଏସବୁ ଲୋକମାନେ। କିନ୍ତୁ ସୀମା ଆରପଟେ ରହି ଲୋକଙ୍କୁ ବୁଝାଉଛନ୍ତି ବିଏସ୍ଏଫ୍ ଅଧିକାରୀମାନେ। କହିଛନ୍ତି ଯେ ଆଇନଗତ ପ୍ରତିବନ୍ଧକ ଥିବାରୁ ଆମେ ଚାହିଁଲେ ବି ପ୍ରବେଶ ଅନୁମତି ଦେଇପାରିବୁ ନାହିଁ। ତେଣୁ ଭାରତ ସୀମାରେ ପ୍ରବେଶ ନ କରିବାକୁ ବିଏସ୍ଏଫ୍ ଯବାନମାନେ ଲୋକଙ୍କୁ ଅନୁରୋଧ କରୁଛନ୍ତି। ବିଏସ୍ଏଫ୍ ଯବାନଙ୍କ ଅନୁରୋଧ ପରେ ବାଂଲାଦେଶୀମାନେ ନଦୀରୁ ପୁଣି ଫେରିଯାଉଛନ୍ତି। ବାଂଲାଦେଶରେ ଚାଲିଥିବା ରାଜନୈତିକ ହିଂସା ଭିତରେ କିଛି ଏପରି ଦୃଶ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ପ୍ରତି ବିପଦ ଥିବାରୁ ଲୋକମାନେ ଜୀବନ ରକ୍ଷା ପାଇଁ ଭାରତକୁ ଚାଲି ଆସିବାକୁ ଚାହୁଁଛନ୍ତି। ତେଣୁ ସୀମାରେ ଏବେ ଯବାନମାନେ ସଜାଗ ହୋଇ ରହିଛନ୍ତି। ସୀମାରେ ଅନୁପ୍ରବେଶ କଲେ ଭାରତ ପ୍ରତି ବିପଦ ଥିବା ଆଶଙ୍କା ରହୁଛି। ଭିଜିଲାନ୍ସ ଜାଲରେ ଆର୍&ବି ବିଭାଗର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ତାରାଙ୍କ ଘରେ ରେଡ୍ ବେଳେ ସମ୍ପତ୍ତି ଦେଖି ଜଳକା ହୋଇଯାଇଛି ଭିଜିଲାନ୍ସ ଟିମ୍। ତାରାଙ୍କ ଭୁବନେଶ୍ୱର ନୟାପଲ୍ଲୀ ଘରୁ ଜବତ ହୋଇଛି ପୁଳା ପୁଳା ସୁନା, ରୂପା, ହୀରା ଅଳଙ୍କାର। 8ଟି ହୀରା ହାର ସହ ବିଭିନ୍ନ ଡିଜାଇନର ସୁନା ହାର, ମର୍ସିଡିଜ୍ କାର୍ ସହ ଲକ୍ଷ ଲକ୍ଷ ଟଙ୍କାର ହାତ ଘଣ୍ଟା ବି ସିଜ୍ କରାଯାଇଛି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ାର ମୋଟ 9ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଅବସର ନେବାର 14 ମାସ ତଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ। ଏବଂ ମୁଖ୍ୟଯନ୍ତ୍ରୀ ଯେତେବେଳେ ଭିଜିଲାନ୍ସ ରାଡାରକୁ ଆସିଯାଇଛନ୍ତି, 9ଟି ଠିକଣାରେ ଏକକାଳୀନ ଭିଜିଲାନ୍ସର ଟିମ୍ ଯାଞ୍ଚ କରିଥିଲେ, ଯେଉଁଥିରୁ ବିଶେଷ କରି ନୟାପଲ୍ଲୀରେ ଯେଉଁ କୋଠା, ଯେଉଁ ଆପାର୍ଟମେଣ୍ଟରୁ ଯାଞ୍ଚ କରାଯାଇଥିଲା, ସେଠାରୁ ବିଭିନ୍ନ ପ୍ରକାରର ହୀରା ଏବଂ ସୁନାର ଅଳଙ୍କାର ଠାବ ହୋଇଛି, ଗାଡ଼ି ମଧ୍ୟ, ତା ସହିତ ମୂଲ୍ୟବାନ ହାତଘଣ୍ଟା ମଧ୍ୟ ଠାବ ହୋଇଛି।
ଆପଣ ଦେଖୁଥିବା ଏ ସୁନାରୂପା ଅଳଙ୍କାର କୌଣସି ଏକ ସୋରୁମ୍ରେ ଥିବା ଭଳି ଲାଗୁଥିବ। ବିଭିନ୍ନ ଡିଜାଇନର ସୁନାହାର, ସୁନା ଚୁଡ଼ି, ମଙ୍ଗଳସୂତ୍ର, କାନଫୁଲ, ସୁନା କଏନ୍, ସୁନା ବିସ୍କୁଟ ସବୁକିଛି ରଖାଯାଇଛି। ସେଭଳି ରୂପା ଅଳଙ୍କାର ବି ଭର୍ତ୍ତି ହୋଇ ରହିଛି। କେବଳ ସୁନା ରୂପା ଅଳଙ୍କାର ନୁହଁ, ଭଳିକି ଭଳି ଡିଜାଇନର ହୀରା ହାର ବି ଅଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାୟ 1.5 କିଲୋ ଓଜନର ଏସବୁ ସୁନା, ରୂପା ଓ ହୀରା ଅଳଙ୍କାର ବାହାରିଛି ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କ ଘରୁ। ଭଲ ଭାବେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ରୋଡ ଆଣ୍ଡ ବିଲ୍ଡିଂର ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର ତାରା ପ୍ରସାଦ ମିଶ୍ର। ଭୁବନେଶ୍ୱର ନୟାପଲ୍ଲୀ ଅର୍ପଣ ଆପାର୍ଟମେଣ୍ଟରେ ଥିବା 103 ନମ୍ବର ଫ୍ଲାଟ୍ରେ ରହୁଥିଲେ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ। ଜଣେ ସରକାରୀ ଚାକିରି କରୁଥିବା ବ୍ୟକ୍ତି, ଯାହାଙ୍କର ରୋଜଗାର ସୀମିତ, ତାଙ୍କଠାରୁ ଏତେ ମାତ୍ରାରେ ସୁନା ଗହଣା ଏବଂ ସମ୍ପତ୍ତି ମିଳିବା ବୋଧହୁଏ କେହି କଳ୍ପନା ବି କରିପାରିବେନି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାରାଙ୍କର ନୟାପଲ୍ଲୀ ଘରେ ରେଡ୍ କଲାବେଳେ ସୋରୁମ୍ ଭଳି ଅଳଙ୍କାର ଦେଖି ତାଜୁବ ହୋଇଯାଇଛି।
ଇଏ କୌଣସି ସୁନା ଗହଣା ସୋରୁମ୍ ନୁହଁ, ଇଏ ହେଉଛନ୍ତି ବାବୁଙ୍କ ଘର। ବାବୁଙ୍କ ବେଡ୍ ଉପରେ ଥୁଆଯାଇଛି ରୂପା ଅଳଙ୍କାର, ସୁନା ଅଳଙ୍କାର, ତା ସହିତ ହୀରାର ବିଭିନ୍ନ ନେକଲେସ୍। ଆଉ ଏସବୁକୁ ଦେଖି ତାଜୁବ ହୋଇଗଲା ଭିଜିଲାନ୍ସ ବିଭାଗ, କାହିଁକି ନା ଏତେ ପରିମାଣରେ ସୁନା ଅଳଙ୍କାର ଏବଂ କେବେଠାରୁ ବାବୁ ନିଜର ପାଖ ରଖିଥିଲେ, ସେ ସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଭିଜିଲାନ୍ସ ଯୋଉଠି ହାତ ମାରିଲା ସେଠୁ କେବଳ ପୁଳା ପୁଳା ସୁନା, ହୀରା ଏବଂ ରୂପା ଜବତ ହୋଇଛି। ତେଣୁ ଏତେ ପରିମାଣ ସମ୍ପତ୍ତି କେବେଠାରୁ ପାଖ ରଖିଥିଲେ, ସେ ସବୁ ଦିଗ ନେଇ ତନାଘନା କରୁଛି ଭିଜିଲାନ୍ସ।
ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦଙ୍କ ଘରୁ 8ଟି ହୀରା ହାର ଏବଂ ଏତେ ସୁନା ରୂପା ଅଳଙ୍କାର ବାହାରିଛି ଯେ ତାର ହିସାବ କରିପାରୁନି ଭିଜିଲାନ୍ସ ଟିମ୍। କେବଳ ସୁନା ସଉକ ନୁହଁ, ଦାମୀ ଘଣ୍ଟା ପିନ୍ଧିବାର ସଉକ ରଖୁଥିଲେ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ। ଭିଜିଲାନ୍ସ ଚଢ଼ାଉ ବେଳେ ଘରୁ ଠାବ ହୋଇଛି 10ରୁ ଅଧିକ ଘଣ୍ଟା, ଯେଉଁଥିରେ 10 ଲକ୍ଷ ଟଙ୍କାର ରୋଲେକ୍ସ ଘଣ୍ଟା ବି ଅଛି। ତାରାଙ୍କ ଘରୁ ମିଳିଛି ରୂପା ଥାଳି, ଗିନା ଏବଂ ଚାମଚ। କୁହାଯାଉଛି, ରୂପା ଥାଳିରେ ଖାଇବାର ସଉକ ରଖିଥିଲେ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ। ଦେଖନ୍ତୁ ଆପାର୍ଟମେଣ୍ଟ ତଳେ ପାର୍କିଂ ହୋଇଥିବା ଏହି ମର୍ସିଡେଜକୁ। ଏହି ଦାମୀ ଗାଡ଼ି ଚଢ଼ୁଥିଲେ ତାରାପ୍ରସାଦ। ମର୍ସିଡେଜ ସହିତ କିଆ କାର୍ ବି ଜବତ କରିଛି ଭିଜିଲାନ୍ସ। କେବଳ ସେତିକି ନୁହଁ, ତାରାଙ୍କ ଘରୁ USA, Thailand, Vietnam, UAE, Canada, Mexico, Malaysia ଏବଂ ସିଙ୍ଗାପୁରର ଟଙ୍କା ବି ଜବତ ହୋଇଛି।
ତାରାପ୍ରସାଦ ମିଶ୍ରଙ୍କ ଘରୁ ପ୍ରଥମେ ସୁନା ଆଉ ହୀରାର ଅଳଙ୍କାର ବାହାରିବା ପରେ ଏବେ ଦାମୀ ଗାଡ଼ି ସାମ୍ନାକୁ ଆସିଛି। 1 କୋଟି ଟଙ୍କାର ଏ ଦାମୀ ଗାଡ଼ିକୁ ଏବେ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ, କାହିଁକି ନା ଯଦି ଘର ଭିତରୁ ଏତେ ପରିମାଣରେ ସୁନା ଅଳଙ୍କାର ବାହାରୁଛି, ତେବେ ଗାଡ଼ିରେ କିଛି ସୁନା ଅଳଙ୍କାର କିମ୍ବା ଟଙ୍କା ଲୁଚିଥିବା ସନ୍ଦେହ କରୁଛି ଭିଜିଲାନ୍ସ। ଆଉ ଏବେ ସେଇ ଗାଡ଼ିକୁ ନେଇ ଯାଞ୍ଚ କରୁଛି ଭିଜିଲାନ୍ସ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାରାପ୍ରସାଦଙ୍କର 9ଟି ଠିକଣାରେ ଛାପା ମାରିଛି। ରେଡ୍ ବେଳେ ଜଣାପଡ଼ିଛି ଯେ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦଙ୍କର ଭୁବନେଶ୍ୱର ଓ ଝାରସୁଗୁଡ଼ାରେ 10ଟି ଫ୍ଲାଟ୍ ରହିଛି, ଆଉ କଟକ, ଭୁବନେଶ୍ୱର, ଜଟଣୀରେ 7ଟି ପ୍ଲଟ୍ ରହିଛି। ବିଭିନ୍ନ ବ୍ୟାଙ୍କରେ 2 କୋଟି 7 ଲକ୍ଷ ଟଙ୍କାର ଡିପୋଜିଟ୍ ରହିଛି। ବାସଭବନରୁ ଜବତ ହୋଇଛି ନଗଦ 6 ଲକ୍ଷ ଟଙ୍କା। ଝିଅର ମେଡିକାଲ ପଢ଼ା ବାବଦରେ 80 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି ତାରାପ୍ରସାଦ। ଏତେ ସମ୍ପତ୍ତି କେବେଠାରୁ ଏବଂ କେଉଁ ସୂତ୍ରରୁ ଠୁଳ କରିଛନ୍ତି ତାରାପ୍ରସାଦ, ତାହାର ଖୋଳତାଡ଼ କରୁଛି ଭିଜିଲାନ୍ସ।
ଏଇ ପାର୍ଟରେ ଆମେ ଆଜି ରେଡ୍ ଆମେ କରୁଛୁ। ଟୋଟାଲ 9ଟା ଲୋକେସନରେ କରାଯାଇଛି। ଏବେ ଲ୍ୟାଣ୍ଡ ମାନେ ଜମି और ଫ୍ଲାଟ୍ସ, ଯୋଉଟା ଘରଗୁଡ଼ା ଫ୍ଲାଟ୍ସ ଅଛି ସେଟା, और जो ଲକ୍ଜରୀ ଗାଡ଼ି କଥା जो ଆପଣ କହିଲେ ସେଟା, और ସୁନା और କ୍ୟାଶ୍ ସେଟା ବି ମିଳିଛି। ଏ ସବୁର ହିସାବ କରାଯିବ। ଡିସିପ୍ଲିନାରୀ ପ୍ରୋସିଡ଼ିଂ ହେବ ତାଙ୍କ ନାଁରେ। ତାଙ୍କର ଯୋଉ ଫିନାନ୍ସିଆଲ ବେନିଫିଟ୍ସ ଯୋଉଟା ପାଉଛନ୍ତି, ପେନସନ୍ କିମ୍ବା ଅନ୍ୟ ବେନିଫିଟ୍ ଯୋଉଟା ପାଉଛନ୍ତି, ସେଟା ବନ୍ଦ କରିହେବ।
R&B chief engineer ଭାବରେ ଅବସର ନେବାର 14 ମାସ ପରେ ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କଟକ, ଭୁବନେଶ୍ୱର, ଝାରସୁଗୁଡ଼ାରେ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏସ୍ଆଇ ଏହି ରେଡ୍ରେ ସାମିଲ ହୋଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମମତା ମହନ୍ତ ବିଜେଡି ଛାଡ଼ିବା ପରେ ଏବେ ଚର୍ଚ୍ଚାରେ ସାଂସଦ ସୁଜିତ କୁମାର। ରେଳ ପ୍ରକଳ୍ପ ପାଇଁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସେ ପ୍ରଶଂସା କରିବା ଏବଂ ବିଜେଡିର ଅନ୍ୟ ସାଂସଦ ଭିନ୍ନ ମତ ଦେବା ଅନ୍ୟ ଦିଗକୁ ଇସାରା କରୁନି ତ? ବିଜେଡି ଏହାକୁ ହାଲକା ଭାବେ ନେଇଥିବା ବେଳେ ବିଜେପି କହିଛି, କିଏ ଦଳକୁ ଆସିବେ ସେ ନେଇ ଚାଲିଛି ଅଙ୍କ କଷା।
ବିଜେଡି ସାଂସଦ ସୁଜିତ କୁମାରଙ୍କୁ ନେଇ ଭ୍ରୁକୁଞ୍ଚନ। ମମତା ମହନ୍ତଙ୍କ ରାସ୍ତାରେ ଯିବେ କି ସୁଜିତ କୁମାର? ରେଳ ପ୍ରକଳ୍ପ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ସୁଜିତଙ୍କ ପ୍ରଶଂସା। ସୁଜିତଙ୍କ ପୋଷ୍ଟକୁ ନେଇ ରାଜନୀତିରେ ବଢ଼ିଲା ଚର୍ଚ୍ଚା। ଗୋଟିଏ ଦଳ ହେଲେ ଭିନ୍ନ ମତ। ଓଡ଼ିଶାକୁ 6 ରେଳ ପ୍ରକଳ୍ପ ପାଇଁ କେନ୍ଦ୍ରର ଅର୍ଥ ମଞ୍ଜୁରକୁ ନେଇ ବିଜେଡି ସାଂସଦଙ୍କ ଭିନ୍ନ ମତ। ସାଂସଦ ମାନସ ମଙ୍ଗରାଜ ପୁରୁଣା ପ୍ରକଳ୍ପ କହି ସମାଲୋଚନା କରିଥିବା ବେଳେ ପ୍ରକଳ୍ପକୁ ପ୍ରଶଂସା କରିଛନ୍ତି ସାଂସଦ ସୁଜିତ କୁମାର। ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ସହ 5 ନୂଆ ପ୍ରକଳ୍ପକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଶଂସା କରିଛନ୍ତି ସୁଜିତ। ଆଉ ସୁଜିତଙ୍କ ଏହି ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛିଦିନ ପୂର୍ବରୁ ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ କେନ୍ଦ୍ରକୁ ସୁଜିତ କୁମାରଙ୍କ ଖୋଲା ପ୍ରଶଂସା ଅନେକ ଦିଗକୁ ଇସାରା କରୁଛି। ଚର୍ଚ୍ଚା ହେଉଛି, ମମତାଙ୍କ ରାସ୍ତାରେ ଯିବେ କି ସୁଜିତ? ବିଜେପି ଆଡ଼କୁ ଢଳୁଛନ୍ତି କି ସାଂସଦ ସୁଜିତ କୁମାର? ନିର୍ବାଚନ ପରେ ପରେ ବି ନିଜ ସୋସିଆଲ ମିଡିଆ ପେଜ୍ରେ ସୁଜିତ କୁମାରଙ୍କ ଏକ ପୋଷ୍ଟ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ଅଳ୍ପ ଦିନ ମଧ୍ୟରେ ସୁଜିତ କୁମାରଙ୍କ ଆଭିମୁଖ୍ୟ ରାଜନୀତିକୁ ଉଷ୍ମ କରିଛି। ତେବେ ସୁଜିତ କୁମାର କହିଛନ୍ତି, ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ପାଇଁ ଦୀର୍ଘ ଦିନର ଦାବି ଥିଲା। ପ୍ରଶଂସା କେବଳ ସୌଜନ୍ୟତା, ଏଥିରେ କୌଣସି ରାଜନୀତି ନାହିଁ। ବିଜେଡି ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି।
ସେ ଯେଉଁ ପାର୍ଟି ବି ହୁଅନ୍ତୁ, ସେ ମାନେ ଆମେ ଗୋଟେ ମୁଁ ଡିମାଣ୍ଡ କରି ଆସୁଛି, ବାରମ୍ବାର ତାଙ୍କୁ ଭେଟିଛି, ବାରମ୍ବାର ଲେଖିଛି। ସେ ଯେତେବେଳେ ଏଇଟାକୁ ମଞ୍ଜୁରୀ କରୁଛନ୍ତି, ମୁଁ ଧନ୍ୟବାଦ ଦେବିନି ତାଙ୍କୁ? ଏଥିରେ କୋଉ କାହିଁକି ରାଜନୀତି ଏଥିରେ ପଶୁଛି ଆଉ କୋଉ କାରଣରୁ ଏଇଟାକୁ ଅନ୍ୟାନ୍ୟ ଜିନିଷ ସହିତ ଯୋଡୁଛନ୍ତି? ବିଶେଷ କରି ମିଡିଆ ବନ୍ଧୁଙ୍କୁ ମୁଁ ଅନୁରୋଧ କରିବି, ଏଟାକୁ ମାନେ ଏମିତି ନ ଦେଖନ୍ତୁ ଏଇଟା।
ଦେଖନ୍ତୁ, ସେ କୋଉ କଣ୍ଟେକ୍ସଟରେ କିଏ କାହାକୁ ପ୍ରଶଂସା କଲେ ମୁଁ ଜାଣେ ନାହିଁ। ଯଦି କୌଣସି ନୂଆ ପ୍ରକଳ୍ପ ପାଇଁ କାହାର କୋଉଠିକି ଯାଉଥିବ ଏରିଆରେ, ସେଠି ପ୍ରଶଂସା କଲେ ସେଥିରେ ମୋର କୌଣସି ଦୁବିଧା ନାହିଁ। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ହେଲା ଯେ 7-8 ବର୍ଷ ତଳେ ଯଦି ବଜେଟରେ ଆପ୍ରୁଭ ହେଇଥିଲା, ସେଟା କାହିଁକି ଇମ୍ପ୍ଲିମେଣ୍ଟ ହେଲା ନାହିଁ ଏବଂ ସେଇଟାକୁ ପ୍ରଥମେ ନୂଆ ପୁଣିଆ ଗୋଟେ ପ୍ରୋଜେକ୍ଟ ବୋଲି ଲୋକଙ୍କ ସ୍ଥାନରେ ଉପସ୍ଥାପନା କରିବା କେତେ ଠିକ କଥା, ସେଇଟା ଆପଣମାନେ ବିଚାର କରିବେ।
ରାଜନୈତିକ ସମୀକ୍ଷକ ବି ବିଚାର କରୁଛନ୍ତି, ବିଜେପି ରାଜ୍ୟସଭାରେ ସଂଖ୍ୟା ବଢ଼ାଇବାକୁ ଚାହୁଁଛି, ଆଉ କିଛି ସାଂସଦ ବି ବିଜେପି ମୁହାଁ ହୋଇପାରନ୍ତି। ଦଳୀୟ ଆଦର୍ଶରେ ଅନୁପ୍ରାଣିତ ହୋଇନଥିବା ନେତାଙ୍କୁ ଦଳ ରାଜ୍ୟସଭା ପଠାଇଥିବାରୁ କିଛି ସାଂସଦ ମଧ୍ୟ ବିଜେପି ଆଡ଼କୁ ଢଳିପାରନ୍ତି। ବିଜେପି ନେତାଙ୍କ ବୟାନ ବି ଏଭଳି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି।
ସୁଜିତ କୁମାର ଏଇଟା କହିକି ତାଙ୍କ ପାର୍ଟିର ଡିଫରେଣ୍ଟ ପୋଜିସନ୍ ହେବା ଫଳରେ ଗୋଟିଏ କଥା ଦେଖୁଛନ୍ତି, ସିଏ ଯେ ପାର୍ଟିର ମୁଖ୍ୟ ଧାରା ସହିତ ସିଏ ନାହାନ୍ତି, ଏଇଗୁଡ଼ା ବାର୍ତ୍ତା ସିଏ ଦେଉଛନ୍ତି। ସେଇଥି କଥା ଆଶା କରାହେଉଛି ମମତା ମହାନ୍ତଙ୍କ ପରି ସିଏ ହୁଏତ ଦଳ ଛାଡ଼ିବେ କି। ବିଜେପି ଯେହେତୁ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ଅବସ୍ଥାରେ ନାହିଁ, ବିଜେପି ନୁହଁ, ଏନଡିଏ ବି ନାହିଁ, ତେଣୁ ବିଜେପି ତାର ଷ୍ଟ୍ରେଙ୍ଗଥ ରାଜ୍ୟସଭାରେ ବଢ଼ାଇବାକୁ ଚାହୁଁଛି।
ମମତା ମହାନ୍ତ ତ ଆସିଲେ, ଆମ ଭାରତୀୟ ଜନତା ପାର୍ଟି କି ଯିଏ ବି ଆସିବ ଆମେ ତାକୁ ସ୍ୱାଗତ କରିବୁ। ତେଣୁ ବିପକ୍ଷ ଦଳଙ୍କର ଆଉ କିଛି ଚାରା ନାହିଁ, ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ। ତ ନିଶ୍ଚିତ ଭାବରେ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ସେମାନେ ଲିଙ୍କରେ ଅଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ସମସ୍ତେ ଏକ ପ୍ରକାର ଲାଇନରେ ରହିଯାଇଛି।
ନିର୍ବାଚନ ପରେ ବଦଳୁଛି ରାଜ୍ୟ ରାଜନୀତିର ଚିତ୍ର। ଲୋକସଭାରେ ଖାତା ଖୋଲିପାରିନଥିବା ବିଜେଡି ରାଜ୍ୟସଭା ସଂଖ୍ୟାକୁ ନେଇ ଦିଲ୍ଲୀରେ ପତିଆରା ବଢ଼ାଇବାକୁ ଚାହୁଁଛି। ଦଳକୁ ଅଧିକ ସଂଗଠିତ କରିବାକୁ ସୁପ୍ରିମୋ ପ୍ରୟାସ ଜାରି ରଖିଥିବା ବେଳେ ନେତାଙ୍କ ହାବଭାବ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ସାମ୍ନାକୁ ଆସିଲେ ରସିକ ପ୍ରେମିକ ସତ୍ୟଜିତଙ୍କ ରହସ୍ୟମୟୀ ପ୍ରେମିକା। କ୍ୟାପିଟାଲ ଥାନାରେ ହାଜର ପରେ ପୋଲିସର ଜେରା। କାହିଁକି ସତ୍ୟଜିତଙ୍କ ଆକାଉଣ୍ଟକୁ ପଠାଇଥିଲେ 10 ଲକ୍ଷ? ଚାଲିଛି ତନାଘନା। ଡିସିପି କହିଲେ କରାଯିବ ମୁହାଁମୁହିଁ ଜେରା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ରାଜ୍ୟସ୍ତରୀୟ
ଅଛନ୍ତି, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଯେଉଁମାନଙ୍କ ପାଖରେ ଓଡ଼ିଶା କିମ୍ବା ଭାରତରେ ରହିବା ପାଇଁ ବୈଧ ପ୍ରମାଣପତ୍ର ନଥିବ, ସେମାନଙ୍କୁ ନିଜ ଦେଶକୁ ପ୍ରତ୍ୟାର୍ପଣ କରିବା ବ୍ୟବସ୍ଥା କରାଯିବ। ବର୍ଷା ଜଳ ନିଷ୍କାସନ ସମୟରେ କର୍ଣ୍ଣାଟକର ତୁଙ୍ଗଭଦ୍ରା ଡ୍ୟାମ୍ର ଗେଟ୍ରେ ପାଣି ସୁଅରେ ଭାସିଯାଇଛି। ଗତ ରାତିରେ ପାଣି ନିଷ୍କାସନ ବେଳେ ପ୍ରଖର ସ୍ରୋତରେ ଚେନ୍ ଲିଙ୍କ ଭାଙ୍ଗି ଗେଟ୍ ଭାସି ଯାଇଥିବା ଜଣାପଡ଼ିଛି। ଏହାକୁ ଦେଖି ଡ୍ୟାମ୍ ଡାଉନ୍ ଷ୍ଟ୍ରିମ୍ ଅଞ୍ଚଳକୁ ପ୍ରଶାସନ ବନ୍ୟା ସତର୍କ ସୂଚନା ଜାରି କରିଛି। ତେବେ ଗୋଟିଏ ଗେଟ୍ ଉପରୁ ଚାପ ହ୍ରାସ କରିବାକୁ ସମସ୍ତ 5ଟି ଗେଟ୍ ଖୋଲି ଦିଆଯାଇଛି। ଫଳରେ ଜଳଭଣ୍ଡାରରେ ଜଳ କ୍ଷମତା ହ୍ରାସ ପାଇବ ଓ ମରାମତି କାର୍ଯ୍ୟ କରାଯାଇପାରିବ ବୋଲି ପ୍ରଶାସନ କହିଛି। ମରାମତି କାର୍ଯ୍ୟ ପାଇଁ ଜଳଭଣ୍ଡାରରେ ଜଳସ୍ତର 105 ଟିଏମ୍ସିରୁ 65ରୁ 55କୁ ହ୍ରାସ କରାଯିବା ଆବଶ୍ୟକ ବୋଲି ପିଟିଆଇ ଅଧିକାରୀ କହିଛନ୍ତି। ଏହି ଅଧିକ ଘଟଣା ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଅଞ୍ଚଳକୁ ବି ସତର୍କ ସୂଚନା ଜାରି କରାଯାଇଛି। କୃଷ୍ଣ ନଦୀ କୂଳରେ ରହୁଥିବା ଲୋକଙ୍କୁ ସଜାଗ ରହିବାକୁ, କେନାଲ ଅତିକ୍ରମ କରିବାକୁ ମନା କରାଯାଇଛି। ପୁରୀ ଜିଲ୍ଲା କଣାସ ପାଣ୍ଡିଆକେରା ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ବନ୍ୟା ଜଳ ନଦୀର ଭ୍ରମ ସୃଷ୍ଟି କରିଛି। ଯଦିଓ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ଅମଳ ହେବାକୁ ଥିବା ପନିପରିବା ଫସଲ ନଷ୍ଟ ହୋଇଛି, ଧାନ ଫସଲ ବି ନଷ୍ଟ ହୋଇଛି। ଆସନ୍ତାକାଲି 17 ଜିଲ୍ଲା ପାଇଁ ପ୍ରବଳ ବର୍ଷା ସମ୍ଭାବନା। କିଛି ସ୍ଥାନରେ ବଜ୍ରପାତ ବି ହୋଇପାରେ। ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼କୁ ଆଲର୍ଟ କରାଯାଇଛି। ସେହିପରି ସୋନପୁର ତା ସହିତ 14 ତାରିଖ ପାଇଁ ମଧ୍ୟ 4ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼କୁ ମଧ୍ୟ ଆଲର୍ଟ କରାଯାଇଛି ପ୍ରବଳ ବର୍ଷା ନେଇ। ଅଗଷ୍ଟ 15ରେ 6ଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ।
ସାମ୍ନାକୁ ଆସିଲେ ରସିକ ପ୍ରେମିକଙ୍କ ଲେଡି ପାର୍ଟନର। ପ୍ରାୟ 1 ଘଣ୍ଟା ଧରି ରହସ୍ୟମୟୀ ଯୁବତୀଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ସତ୍ୟଜିତଙ୍କ ସହ ତାଙ୍କର କେମିତି ସମ୍ପର୍କ, ସେ ନେଇ ତାଙ୍କୁ ପଚରାଉଚରା କରିଛି ପୋଲିସ। ଏପରିକି କାହିଁକି ତାଙ୍କ ଆକାଉଣ୍ଟକୁ ସତ୍ୟଜିତ ବାରମ୍ବାର ଟଙ୍କା ପଠାଉଥିଲେ, ସେ ନେଇ ବି ପ୍ରଶ୍ନ ପଚାରିଛି ପୋଲିସ। ତେବେ ସତ୍ୟଜିତଙ୍କ ନଟି ନେଟୱାର୍କରେ ଏହି ମହିଳାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ।
ସତ୍ୟଜିତ ସୁନ୍ଦରୀ ସସ୍ପେନ୍ସ। ସାମ୍ନାକୁ ଆସିଲେ ରହସ୍ୟମୟୀ ସୁନ୍ଦରୀ, ଖୋଲିବେ ରସିକଙ୍କ ରହସ୍ୟ। 100 ମହିଳାଙ୍କ ପ୍ରେମିକ ସତ୍ୟଜିତ ସାମଲର ଖୋଲୁଛି ଗୁମର। ସତ୍ୟଜିତର ଲେଡି ପାର୍ଟନର କୁହାଯାଉଥିବା ରହସ୍ୟମୟୀ ମହିଳାଙ୍କୁ ଜେରା କରିଛି ପୋଲିସ। ପ୍ରାୟ 1 ଘଣ୍ଟା ଧରି କ୍ୟାପିଟାଲ ଥାନା ପୋଲିସ ରହସ୍ୟମୟୀଙ୍କୁ ଜେରା କରିଛି। ସତ୍ୟଜିତଙ୍କ ସହିତ ସମ୍ପର୍କ କ'ଣ? କେବେଠାରୁ ସତ୍ୟଜିତଙ୍କୁ ଜାଣିଥିଲେ? ସେ ସତ୍ୟଜିତଙ୍କ ଠକାମିର ଶିକାର ହୋଇଛନ୍ତି କି? କାହିଁକି ତାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ପଠାଇଥିଲା ସତ୍ୟଜିତ? ସତ୍ୟଜିତ ଗିରଫ ହୋଇଥିବା ଜାଣିବା ପରେ କାହିଁକି ସେ ଆକାଉଣ୍ଟରୁ 50,000 ଟଙ୍କା ଉଠାଇଥିଲେ? ଏମିତି ଏହି ରହସ୍ୟମୟୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲା କମିଶନରେଟ୍ ପୋଲିସ। ଥାନାରୁ ବାହାରିବା ପରେ କିଛି ନ କହି ମୁହଁ ଲୁଚେଇ ଚାଲି ଯାଇଥିଲେ ଏହି ରହସ୍ୟମୟୀ ଯୁବତୀ।
ପୋଲିସର ସୂଚନା ଅନୁସାରେ ମାଟ୍ରିମୋନିଆଲ ସାଇଟ୍ରୁ ସମ୍ପୃକ୍ତ ସୁନ୍ଦରୀଙ୍କ ସହ ସମ୍ପର୍କ ଆରମ୍ଭ କରିଥିଲା ସତେଜ ସାମଲ। ପ୍ରଥମେ ପ୍ରେମ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବିବାହ କରିଥିଲା। ବିବାହ କରିବା ପରେ ନିଜର କ୍ରାଇମ୍ ସିଣ୍ଡିକେଟ୍ରେ ସାମିଲ କରିଥିଲା ସତେଜ ସାମଲ। କେତେବେଳେ କେଉଁ ମହିଳାଙ୍କୁ ଠକିବେ, କାହା ପାଖରୁ କେତେ ଟଙ୍କା ଲୁଟ୍ କରିବେ, ସବୁର ତାଲିକା ପ୍ରସ୍ତୁତ କରୁଥିଲା ଏଇ ରହସ୍ୟମୟୀ ଯୁବତୀ। ଆଉ ତାଙ୍କୁ ଜେରା କରିବା ପରେ ଏବେ ଖୋଲିବ ସତ୍ୟଜିତର କଳା ସାମ୍ରାଜ୍ୟର ଗୁମର।
ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି, ସତ୍ୟଜିତ ସହ ଏହି ରହସ୍ୟମୟୀ ଯୁବତୀଙ୍କର ରହିଛି ନିବିଡ଼ ସମ୍ପର୍କ। କୁହାଯାଉଛି, ରହସ୍ୟମୟୀ ଯୁବତୀ ହିଁ ସତ୍ୟଜିତଙ୍କ ଟଙ୍କା କାରବାର ବୁଝୁଥିଲେ। ସତ୍ୟଜିତ କେତେବେଳେ କାହାକୁ ନିଜ ପ୍ରେମ ଜାଲରେ ଫସାଇବେ, ତାର ତାଲିକା ପ୍ରସ୍ତୁତ କରୁଥିଲେ ଏହି ରହସ୍ୟମୟୀ। ଆଉ ସତ୍ୟଜିତ ଯେଉଁ ଟଙ୍କା ଠକେଇ କରୁଥିଲା, ତାର ଅଧା ଅଂଶ ନେଉଥିଲେ ଏହି ଯୁବତୀ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଗତ 3 ମାସରେ ସେହି ସୁନ୍ଦରୀଙ୍କ ଆକାଉଣ୍ଟକୁ ଯାଇଛି 10 ଲକ୍ଷ ଟଙ୍କା। ସତ୍ୟଜିତ ଗିରଫ ହେବା ପରଦିନ ଯୁବତୀ ଜଣକ 50,000 ଟଙ୍କା ଉଠାଇଥିବା ଜଣାପଡ଼ିଛି।
ଗୋଟେ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଜଣାପଡ଼ୁଛି, जो कि ତାର ଆରେଷ୍ଟ ହେଲା ପରେ ବି, ଯେହେତୁ ଆକାଉଣ୍ଟ ଫ୍ରିଜ୍ ହେବା ଆଗରୁ और ତାର ଆରେଷ୍ଟ ହେବା ପରେ ହେଇଛି, ସେ ଟ୍ରାଞ୍ଜାକ୍ସନ୍ ଯେଉଁ ଅଛି, ସେ ଟ୍ରାଞ୍ଜାକ୍ସନ୍କୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ କିଏ ସେ ଟ୍ରାଞ୍ଜାକ୍ସନ୍ କରିଛି और ସେ ପଇସା ନେବା ଲୋକ ସେ ଆମର ସନ୍ଦିଗ୍ଧ ଜଣେ ହେଇଯାଉଛି।
ରସିକିଆ ପ୍ରେମିକ ସତ୍ୟଜିତ ଏବେ ପୋଲିସ ରିମାଣ୍ଡରେ ଅଛି। କ୍ୟାପିଟାଲ ଥାନା ପୋଲିସ ସତ୍ୟଜିତକୁ 5 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି। ଆବଶ୍ୟକ ପଡ଼ିଲେ ସେହି ରହସ୍ୟମୟୀଙ୍କୁ ପୁଣି ଥରେ ଡାକି ଉଭୟଙ୍କୁ ମୁହାଁମୁହିଁ ଜେରା କରିବାକୁ ଲକ୍ଷ୍ୟ ରଖିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସହ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଦିଲ୍ଲୀ ଗସ୍ତ କରିବେ। ତେବେ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗ ଦେବାର ଅଛି। ସେପଟେ ଦିଲ୍ଲୀ ଗସ୍ତରେ ଅଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀ ଗସ୍ତ କାଳରେ ମୋହନ ଏବଂ ମନମୋହନ ରାଜ୍ୟସଭା ନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି।
ଓଡ଼ିଶାରେ ସଡ଼କ ପରିବହନକୁ ନେଇ ବଡ଼ ପ୍ଲାନ୍। ସଡ଼କ ପଥ ସଂଯୋଗୀକରଣ ପାଇଁ ବ୍ଲୁ ପ୍ରିଣ୍ଟ। ଦିଲ୍ଲୀରେ କୋଷ୍ଟାଲ ହାଇୱେକୁ ନେଇ ବୈଠକ। ଜାତୀୟ ରାଜପଥ ଓ ସଡ଼କ ପଥ ଉପରେ ରାଜ୍ୟ ସରକାରଙ୍କର ଫୋକସ୍। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଫୋକସରେ କୋଷ୍ଟାଲ ହାଇୱେ। ସଡ଼କ ପଥ ସଂଯୋଗୀକରଣକୁ ନେଇ ଓଡ଼ିଶାରେ ଏନ୍ଏଚ୍ଆଇର ପାଖାପାଖି 20,000 କୋଟି ଟଙ୍କାର କାମ ଚାଲୁ ରହିଛି। ଗତ ସରକାର ସମୟର ଯେଉଁ କାମଗୁଡ଼ିକ ଆଗେଇ ପାରୁନଥିଲା, ସେଗୁଡ଼ିକ କିଭଳି ତ୍ୱରାନ୍ୱିତ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କୌଣସି ରାଜ୍ୟର ବିକାଶ ଏହାର ଭିତ୍ତିଭୂମି, ସଡ଼କ ଓ ରେଳ ପରିବହନ ଉପରେ ନିର୍ଭର କରେ। 2036କୁ ଲକ୍ଷ୍ୟରେ ରଖାଯାଇ ପ୍ରସ୍ତୁତ ହୋଇଛି ଯୋଜନା। ଦିଲ୍ଲୀ ବୈଠକରେ ଏନେଇ ଆଲୋଚନା ହେବ।
ଆଜି ତାରିଖରେ ନ୍ୟାସନାଲ ହାଇୱେ ଏକ ବ୍ୟାପକ ଭାବରେ ପାଖାପାଖି 20,000 କୋଟି ଟଙ୍କାର କାମ ଆଜି ତାରିଖରେ ଚାଲିବା ପ୍ରକ୍ରିୟାରେ ଅଛି, ଯେଉଁଗୁଡ଼ା ଚାଲିଛି କାମ। ଏବଂ ତା ବାଦେ ସେଗୁଡ଼ିକ କେମିତି ତ୍ୱରାନ୍ୱିତ ହେବ, ଯେଉଁଟାକି ଦୀର୍ଘଦିନ ଧରିକି ଗତ ସରକାର ସମୟରେ ଅବହେଳିତ ହୋଇକି ପଡ଼ିଥିଲା ବିଭିନ୍ନ ସମସ୍ୟା, ତାକୁ ଯେମିତି ତ୍ୱରାନ୍ୱିତ କରିକି ଆମେ କାମ ଆରମ୍ଭ କରିବୁ, ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନେବା କଥା ନିଆ ହେଇସାରିଛି। ରୋଡ ନେଟୱାର୍କର କ'ଣ ଆବଶ୍ୟକତା ଅଛି, ତାକୁ ଏଇ 5 ବର୍ଷ ଭିତରେ ଆମେ ସମ୍ପୂର୍ଣ୍ଣ କରିବୁ। ସେଇ ଦୃଷ୍ଟିକୋଣରୁ ଏକ ବଡ଼ ଯୋଜନା ଆମେ କେନ୍ଦ୍ର ସରକାରଙ୍କୁ ରୋଡ ନେଟୱାର୍କକୁ ଓଡ଼ିଶାର ଡେଭଲପ୍ କରିବା ପାଇଁ ଅନୁରୋଧ କରିଛୁ।
ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଦିଲ୍ଲୀ ଗସ୍ତରେ ଅଛନ୍ତି। ମନମୋହନଙ୍କ ଦିଲ୍ଲୀ ଗସ୍ତ ବିଜେପି ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଗକୁ ରାଜ୍ୟସଭା ଉପନିର୍ବାଚନ, ତେଣୁ କିଏ ହେବ ବିଜେପି ରାଜ୍ୟସଭା ପ୍ରାର୍ଥୀ, ତାକୁ ନେଇ ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହ ଆଲୋଚନା କରିପାରନ୍ତି ଉଭୟ ମୋହନ ଏବଂ ମନମୋହନ। ଆସନ୍ତା 16 ତାରିଖରେ ରାଜ୍ୟ ବିଜେପିର କୋର୍ କମିଟି ବୈଠକ ବସିବ। ତାପରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଓଡ଼ିଶା ଗସ୍ତରେ ଆସିବେ। ସେହିପରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସନ୍ତା 18 ତାରିଖରେ ଓଡ଼ିଶା ଆସୁଛନ୍ତି। ସାଂଗଠନିକ ପ୍ରସଙ୍ଗରେ ମଧ୍ୟ ହୋଇପାରେ ଆଲୋଚନା।
ନିଶ୍ଚୟ ନିଷ୍ପତ୍ତି ନେବେ ସେମାନେ, ଯେ କେନ୍ଦ୍ର ନେତୃତ୍ୱଙ୍କ ସହ ଆଲୋଚନା କରିକିରି ଯେଉଁ ନିଷ୍ପତ୍ତି ହେବ, ନିଶ୍ଚୟ ଭଲ ନିଷ୍ପତ୍ତି ହେବ। ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ବିକାଶ ଦୃଷ୍ଟିରୁ ଯିଏ ସହାୟକ ହେବେ, ନିଶ୍ଚିତ ଭାବରେ କେନ୍ଦ୍ର ସେ ପ୍ରକାର ନିଷ୍ପତ୍ତି ନେବ ଏବଂ ଜଣେ ବ୍ୟକ୍ତି ଏଭଳି ଯିବେ ଯିଏକି ଏ ଓଡ଼ିଶାର ବିକାଶ ପାଇଁ କଣ୍ଟ୍ରିବ୍ୟୁଟ୍ କରିବେ। ଏମିତି ଖାଲି ଯିବେ ଏମିତି କଥା ନୁହେଁ। ସେଟା ନିଶ୍ଚୟ କେନ୍ଦ୍ରୀୟ ନେତୃତ୍ୱ ଠିକ୍ ନିଷ୍ପତ୍ତି ନେବ, ଏ ବିଶ୍ୱାସ ଆମର ଅଛି।
ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ମୁଖିଆଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅନେକ କଳ୍ପନା ଜଳ୍ପନା। ଯଦିଓ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସରକାରୀ, କିନ୍ତୁ ରାଜ୍ୟ ବିଜେପି ମୁଖିଆଙ୍କ ଦିଲ୍ଲୀ ଗସ୍ତ ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଲଗାଣ ବର୍ଷାରେ ବେହାଲ।